ଆମ ଗ୍ରାମରେ ଛୋଟିଆ ଗୋଟେ ଯଜ୍ଞଟିଏ ହେଉଛି, ପ୍ରାୟ 7ରୁ 8 ବର୍ଷ ପରେ ଯଜ୍ଞଟିଏ ହେଉଛି, ଯେଉଁଥିରେ କି ନାମ ଯଜ୍ଞ, ଗୃତ ଯଜ୍ଞ, ଯଜ୍ଞରେ ବି ବହୁତ ମାନେ ସୁବିଧା ଅଛି। ସୋ ଗାଇସ୍, ଦେଖ, ମାନେ ଗ୍ରାମର ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟଟା, ମେନ୍ ଗେଟ୍ ଏଠୁ ଷ୍ଟାର୍ଟ ହେଉଛି ଆମର। ଯେପରିକି ମୀନା ବଜାର ସହିତ ଛୋଟିଆ ଟ୍ରେନ୍ ଆଉ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଏମିତି ମାନେ ବହୁତ ମାନେ ସବୁ ଆସି ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଦେଖିପାରୁଥିବେ, ଭିଡ଼ ବି ଆଜି ବହୁତ କମ୍ ଅଛି, ତ ଭିଡ଼ିଓ ସୁଟ୍ କରିବାକୁ ଟିକେ ସୁବିଧା ବି ହେଇପାରିବ। ଚାଲ, ଇଏ ହେଉଛି ମହାଦେବ ମନ୍ଦିରଙ୍କ ମୁଖ୍ୟ ଦ୍ୱାର। ଦ୍ୱାର ଉପରେ ଦେଖିପାରୁଥିବେ କେମିତି ସବୁ ଡିଜାଇନ୍ ହେଇଛି, କଲରିଂ ଉପରେ ମାନେ ସଜା ହେଇଛି ଗୁଡ଼ିକ। ସୋ ଗାଇସ୍, ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ପ୍ରବେଶ କରୁ କରୁ ଆମେ ପାଇବା କି ମାନେ ରାଇଟ୍ ସାଇଡ଼୍ରେ କାର୍ଯ୍ୟାଳୟଟିଏ ଅଛି, ଦେଖିପାରୁଥିବେ, ଏବଂ ତା ସହିତ ଲେଫ୍ଟ ସାଇଡ଼୍ରେ ଅଛି ଆମର ପୋଲିସ ବିଭାଗ ଯନ୍ତ୍ରମାନେ, ମାନେ ସବୁ ଯେକୌଣସି ପରିସ୍ଥିତିରେ ବି ସେମାନେ ସବୁକିଛି ସମ୍ଭାଳି ପାରିବେ, ସେଇ ହିସାବ ସବୁକିଛି ମାନେ ଆରେଞ୍ଜ ବି କରାଯାଇଛି। ଆଉ ଭାଇ, କଲରିଂ ପୁରା ଏକଦମ ଝାକାସ ଦେଖାଯାଉଛି। ସଙ୍ଗେ ସଙ୍ଗେ ସନ୍ଧ୍ୟା ଆଳତି ସମୟ ହେଲା। ଚାଲନ୍ତୁ ଆଳତିରେ ଆମେ ମିଶିଯିବା ଟିକେ।
ଛୋଟକୁ ଛୋଟ ବଢ଼ି, ବଡ଼କୁ ବଡ଼ ବଢ଼ି ଦିଅନ୍ତୁ। ସମସ୍ତ ଭକ୍ତବୃନ୍ଦମାନଙ୍କୁ
ଏବେ କେମିତି?
ହାତ ଧୋଇବା ପାଇଁ ବ୍ୟବସ୍ଥା ହେଇଛି, ଆମର ସେପଟେ ଡ୍ରମ୍ ଅଛି।
ହରେ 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 କୃଷ୍ଣ।